ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲା କାକୁଡ଼ିଆପଡ଼ା ଗାଁର ରମେଶ ବୈଶାଖ ଜଣେ ଡ୍ରାଇଭର। 2 ମାସ ପୂର୍ବେ ହୃଦ୍ଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ରମେଶଙ୍କ ଦେହାନ୍ତ ପରେ ତାଙ୍କ ବିଧବା ପତ୍ନୀ ନିରୁପମା ତିନି ଝିଅଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଥିଲେ। ପରିବାର ଚଳାଇବା ପାଇଁ ଘର ଘର ବୁଲି କାମ କରୁଥିଲେ। ବିଭିନ୍ନ ସ୍ଥାନରେ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଏଭଳି ପରିସ୍ଥିତିରେ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିବାକୁ ମନ ବଳାଇଥିଲେ। ଗତ କିଛି ଦିନ ହେଲା ଭୁବନେଶ୍ୱର ଆସି ପିଲାଛୁଆଙ୍କ ସହ ବସ୍ତିରେ ଆଶ୍ରୟ ନେଇଥିଲେ ନିରୁପମା। ଏଭଳି ଖବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିବା ପରେ ତୁରନ୍ତ ସେ ସହାୟତାର ହାତ ବଢ଼ାଇଛନ୍ତି। ନିରୁପମାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହ ଦୁଇ ଝିଅଙ୍କୁ ଅର୍ଫାନାଇଜ୍ ହୋମ୍ରେ ରଖିବାର ବନ୍ଦୋବସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ସରକାରୀ ବାସଭବନରେ ରାଜ୍ୟ ଭିନ୍ନକ୍ଷମ ଆୟୋଗ କମିଶନର ସୁଲୋଚନା ଦାସଙ୍କ ଉପସ୍ଥିତିରେ ନିରୁପମାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଉଭୟ ଝିଅଙ୍କର ପାଠପଢ଼ା ଦାୟିତ୍ୱ ମଧ୍ୟ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ସହାୟତା ଯୋଗୁଁ ତାଙ୍କ ପରିବାର ବଞ୍ଚି ଯାଇଥିବା ବେଳେ ପିଲାଙ୍କ ଭବିଷ୍ୟତ ଚିନ୍ତା ଦୂର ହୋଇପାରିଥିବା କହିଛନ୍ତି ନିରୁପମା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଯେ ମୋତେ ଟିକେ ସାହାଯ୍ୟ କରିବାରୁ। ମୋର ଆଶା ହେଲା ଯେ ମୁଁ ମୋ ଛୁଆଙ୍କୁ ମଣିଷ କରିପାରିବି, ମୋ ଛୁଆ ବି ଭବିଷ୍ୟତରେ ତାଙ୍କ ବାପା ମାଆଙ୍କ ନାଁ ରଖିପାରିବେ। ମୁଁ ସେଇଗୁଡ଼ା ବହୁତ ଖୁସି ହେଉଛି। ମୋତେ ଯାଉ ସେ ସେତିକି ସହାୟତାର ହାତ ବଢ଼େଇଲେ, କାରଣ ମରିବାର ଧୈର୍ଯ୍ୟଠୁ ବଞ୍ଚିବାର ଧୈର୍ଯ୍ୟ ବହୁତ କଷ୍ଟ। ସେମାନେ ବହୁତ ସାହାଯ୍ୟ କଲେ ମୋତେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ ମୋ ଭଳିଆ ଦୁଃଖ ଲାଗିକି ମୁଖ୍ୟମନ୍ତ୍ରୀଙ୍କୁ ମୋତେ ସେ ମାନେ ବଞ୍ଚିବାର ବାଟ ଦେଖେଇଲେ।